ହେଇ ଦେଖିଲ, ପାହାଡ଼ଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା?
ହଁ।
ହେ ମା, ହେ ମିତାଣୀ, ଆଉ ଜାଣିଛ, ଦେଖ ଲୋ ଦେଖ, ଗୋଲାପ ଫୁଲଟା କେତେ ସୁନ୍ଦର ହେଇକି ଫୁଟିଛି ଲୋ ମିତାଣୀ।
ହଁ।
ହଁ ଲୋ ସଙ୍ଗାତ, ଏ ବୋଲା, ହେଲେ ଆମେ ସମସ୍ତେ କଣ କରିବା ଜାଣିଛ? ଆମେ ସମସ୍ତେ ମିଶିକି ନା ଗୋଲାପ ଫୁଲଟାକୁ ତୋଳି ତୋଳିକି ନିଜ ଗଭାରେ ଲଗେଇବା ଲୋ ମିତାଣୀ।
ସତ କହୁଛ?
ହଁ ଲୋ ସଙ୍ଗାତ। ଏ ବୋଲା, ତାହେଲେ ଗୋଲାପ ଫୁଲ ତୋଳିବା ଆରମ୍ଭ କରିବା କିଲୋ? ସତରେ? ତାହେଲେ ଯିବା ଲୋ ସଖୀ।
ହଁ ଲୋ।
ସାଙ୍ଗ।
ହଁ ଲୋ।
ଆମେ ସମସ୍ତେ ତ ଗୋଲାପ ଫୁଲ ତୋଳି ସାରିଲୁ ମିତାଣୀ।
ହଁ ଲୋ।
ତାହେଲେ ୟାକୁ କଣ କରିବା ଜାଣିଛ?
କଣ କିଲୋ?
ୟାକୁ ନା ମାଲା ଗଣ୍ଠିକି ନିଜ ନିଜ ଗଭାରେ ଲଗେଇବା ଲୋ ମିତାଣୀ।
ଠିକ ଅଛି ଲୋ।
ହଁ ଲୋ ସଙ୍ଗାତ। ଇଏ ବୋଲା, ତାହେଲେ ଦିଅ ଲୋ ବୋଲା, ଦିଅ। ଦିଅ ଲୋ ମକର, ଦିଅ ଲୋ ସଜନୀ, ଦିଅ ଲୋ ମିତାଣୀ। ଏ ମିତାଣୀ, ୟାକୁ ନା ମୁଁ ମାଲା ଗୁନ୍ଥୁଛି ହେଲା। ଏ ସାଙ୍ଗ, ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ବୋଲା, ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଫୁଲ ଫୁଟିକି ହାୟ ଲୋ ସଖୀ, ସତେ କିଣେ ମୋ ମନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ।
ମିତାନୀର ମୁଇଁ ତ ଏତେ ଶୁଣୁଛେ ନା, ଶୁଣାଲୋ ବୋଉଲା। କୋଇଲି ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, କୋଇଲି ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, ମଳୟ ଋତୁ ବସନ୍ତ ଲୋ କୁଆଁରୀ ମନ, ମଳୟ ଋତୁ ବସନ୍ତ ଲୋ କୁଆଁରୀ ମନ। କୋଇଲି ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, କୋଇଲି ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, ମଳୟ ଋତୁ ବସନ୍ତ ଲୋ କୁଆଁରୀ ମନ, ମଳୟ ଋତୁ ବସନ୍ତ ଲୋ କୁଆଁରୀ ମନ। ଦେଖ ଦେଖ ସଖୀ ଏଇ ଫୁଲ ଉଦ୍ୟାନ, ଦେଖ ଦେଖ ସଖୀ ଏଇ ଫୁଲ ଉଦ୍ୟାନ। ହେ ମକର, ଫୁଲ ଫୁଟିକି ହାଏଲ ସଖୀ ସତେ କିଣେ ମୋ ମନ, ଫୁଲ ଫୁଟିକି ହାଏଲ ସଖୀ ସତେ କିଣେ ମୋ ମନ।
ଆଲୋ ଏ ରୂପସୀ, ଏ ଜଙ୍ଗଲ ମଧ୍ୟରେ କରୁଅଛ କଣ? ଆଉ ପୁଣି ଏ ଭାଲୁ କବଳରେ ପଡ଼ିଲ କେମିତି?
କଣ କହିଲ ତମେ?
ଏ ଜଙ୍ଗଲ ମଧ୍ୟରେ କରୁଅଛ କଣ? ଆଉ ପୁଣି ଏ ଭାଲୁ କବଳରେ ପଡ଼ିଲ କେମିତି?
ଆମେ ନା ଏଠି ବୁଲିବା ପାଇଁ ଆସିଥିଲୁ, ହେଲେ ତମେ ଠିକ ସମୟରେ ଆସିକି ଆମ ସମସ୍ତଙ୍କୁ ବଞ୍ଚେଇଲ, ସେ ପାଇଁ ତମକୁ ବିଶେଷ ବିଶେଷ ଧନ୍ୟବାଦ।
ଆରେ ଠିକ ଅଛି, ଠିକ ଅଛି, ଧନ୍ୟବାଦ ଦେବାର ନାହିଁ।
ହଁ। ହିମା।
ତମ ଜାଗାରେ ଆଉ କେହି ହେଇଥିଲେ ମଧ୍ୟ ମୁଁ ତାଙ୍କୁ ଏମିତି ଜୀବନ ରକ୍ଷା କରିଥାନ୍ତି।
ହଁ, ସତରେ?
ହଁ।
ହଉ ହଉ, ଠିକ ଅଛି। ତାହେଲେ ଆଉ କଣ କହିବାକୁ ଚାହୁଁଛ ତମେ?
ହେଲେ ରୂପସୀ, କହିପାରିବ କି ତୁମ ପରିଚୟ?
ପରିଚୟ?
ହଁ, କୋଉଠି ଘର, କିଏ ତୁମ ମାତା ପିଅର?
ହିମା। ସତରେ?
ହଁ।
ଏ ସାଙ୍ଗ, ସେ ଯୁବକ ନା ଆମ ସମସ୍ତଙ୍କର ପରିଚୟ ମାଗୁଛନ୍ତି ମିତାଣୀ।
ସତ କିଲୋ?
ହଁ ଲୋ ସଙ୍ଗତ, ଏ ବୋଉଲ, ତାହେଲେ ଆମ ପରିଚୟ ଦେଇଦେବା କିଲ?
ହଁ। ହଁ ଲୋ।
ସତରେ?
ହଁ।
ତମ କଥା ମାନିକି ନା ମୁଁ ପରିଚୟ ଦେଇଦଉଛି ହେଲା।
ହଁ ଲୋ।
ହେ ଶୁଣୁଛ?
କୁହ।
ପରିଚୟ ଶୁଣିବା ଆମର?
ହଁ, ପରିଚୟ ଶୁଣିବି।
ସତରେ?
ହଁ।
ତାହେଲେ ଦେଖ, ମନ ଧ୍ୟାନ ଦେଇକି ଶୁଣିବ ହେଲା।
ହଉ ହଉ, ଠିକ ଅଛି।
କାହିଁକି ନା ପୁନର୍ବାର ଆଉ କହିବାକୁ ନ ପଡ଼ିବ ମତେ।
ଆରେ ନା ନା, ମତେ ଭଲ କି ଶୁଭାଯାଏ।
ତାହେଲେ ଶୁଣ।
ହଁ, କୁହ।
ପରିଚୟ ମା ଶୁଣ ହେ ବୀର, ଆହେ ରସିକ ସେ ନାଗର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର। ପରିଚୟ ମା ଶୁଣ ହେ ବୀର, ଆହେ ରସିକ ହେ ନାଗର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର। ଦ୍ରୋଣାଚାର୍ଯ୍ୟ ଯେ ପିତା ମୋହର, ଅଲିଅଳ ମୁଁ ଝିଅ ତାଙ୍କର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର।
ତାପରେ?
ତାପରେ ଆଉ ଶୁଣିବାକୁ ଚାହୁଁଛ?
ହଁ, କୁହ।
ସତରେ? ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତୁମ ସାଥୀ ଗୋସାଇଁ। ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତୁମ ସାଥୀ ଗୋସାଇଁ। ପରିଚୟ ମା ଶୁଣ ହେ ବୀର, ଆହେ ରସିକା ହେ ନାଗର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର। ବୀର, ଶୁଣିଲ ତ ଆମରି ପରିଚୟ?
ହଁ। ହଁ, ତାହେଲେ ତୁମ ନାମ ଶଶିକଳା?
ହଁ।
ସତରେ ତୁମ ନାମ ଯେମିତି ନା, ତୁମ ରୂପ ମଧ୍ୟ ଠିକ ସେମିତି ହେଇଛି।
ସତରେ?
ହଁ।
ହେଲେ ଏ ସାଙ୍ଗ ଆସଲ କିମା, ଆସ ମୋ ପାଖକୁ। ଦେଖିବାକୁ ତ ସେ ଯୁବକ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଆଉ ଜାଣିଛ କିମା, ଆମେ ସମସ୍ତେ ତାଙ୍କର ନାଁ ଜାଣିନୁ, ହେଲେ ମୁଁ ତାଙ୍କ ପରିଚୟ ମାଗିବି କିଲ? ସତରେ? ତମେ ଯଦି କହୁଛ ତାହେଲେ ମୁଁ ତାଙ୍କ ପରିଚୟ ମାଗିବି ହେଲା।
ଯୁବକ ନା ଭାରି ସୁନ୍ଦର ଦେଖାଯାଉଛନ୍ତି ଲୋ।
ସତରେ? ହଉ ହଉ, ଠିକ ଅଛି।
ହ୍ୟାଲୋ ଏ।
ହଉ। କି ଶୁଣୁଛ?
ହଁ, କୁହ।
ଦେଖ, ତମେ ତ ଆମକୁ ଭାଲୁଙ୍କ କବଳରୁ ବଞ୍ଚେଇଲ।
ହଁ।
ସେୟା ପାଇଁ ଆମେ ସମସ୍ତେ ଭାବୁଛୁ କି ତମେ ବି ତମ ପରିଚୟ ଦେଇଥାନ୍ତ ହେଲେ ଭଲ ହେଇଥାନ୍ତା ବି।
ମୋ ପରିଚୟ? ଆରେ, ମୋ ପରିଚୟ ନେଇକି କଣ କରିବ କହିଲ?
ହେମା, କୋଉଦିନ ତମେ ସେଇ ରାସ୍ତାରେ ଚାଲି ଯାଉଥିବ, ହଠାତ୍ରେ ଦେଖିଲେ ଜାଣିପାରିବି ଯେ ଏ ପୁଅଟା ଆମ ସମସ୍ତଙ୍କୁ ଭାଲୁଙ୍କ କବଳରୁ ବଞ୍ଚେଇଥିଲେ ବୋଲିକି।
ଓ,
ସେୟା ପାଇଁ ମୁଁ ତମରି ପରିଚୟ ମାଗୁଛି।
ତାହେଲେ ପରିଚୟ ଦେବାକୁ ହିଁ ପଡ଼ିବ।
ହଁ।
ତାହେଲେ ଶୁଣ, ମୁଁ ହେଉଛି କଳିଙ୍ଗ ରାଜ୍ୟର ସୁରେନ୍ଦ୍ର ସେନଙ୍କର ଏକମାତ୍ର ପୁତ୍ର।
ହଁ। ହଁ। ହଁ।
ନାମ ମୋର କିରଣ କୁମାର।
କଣ କହିଲା?
ନାମ ମୋର କିରଣ କୁମାର।
ହିମା, କେତେ ସୁନ୍ଦର ନାଁଟା ତମର। ହେଲେ
ହଁ।
ଏ ସାଙ୍ଗ, ତାଙ୍କ ନାଁ ହଉଛି କିରଣ ଲୋ। ଆଉ ଜାଣିଛ ବୋଉଲା, ଆସ ମୋ ପାଖକୁ।
କଣ କିଲୋ?
ଜାଣିଛ, ନା ଯେମିତି ସୁନ୍ଦର ସିଏ ବି ସେମିତି ସୁନ୍ଦର ମିତାଣୀ।
ହଁ ଲୋ।
ସେୟା ପାଇଁ ମୁଁ ତାଙ୍କୁ ମନେ ମନେ ଭଲ ପାଇ ସାରିଛି ମିତାଣୀ।
ସତ କହୁଛ ଲୋ?
ହେଲେ ମୁଁ ଝିଅ ପିଲା ହେଇକି କେମିତି କହିବି ଲୋ?
ହଁ।
ମତେ କଣ ଲାଜ ସରମ ନାଇଁ କିଲୋ ମିତାଣୀ?
ହ୍ୟାଲୋ ଏ, ଏମିତି ଗୁନୁ ଗୁନୁ ହେଉଛ କଣ ପାଇଁ କହିଲ?
ତମେ ଯେସ ମତେ କହିଲେ ମୁଁ ତାଙ୍କୁ କହିଦେବି ହେଲା।
କହିଦେବା ଲୋ।
ସତରେ? ହେ ଶୁଣ।
କଣ ହେଲା କୁହ।
ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ମତେ ପୁଣି କଥା କହିବ?
ହଁ।
ଆରେ, କୋଉ କଥା ଶୀଘ୍ର କୁହ।
ହେଲେ ମୁଁ କହିଲେ ତମେ ରାଗିବନି ତ?
ଆରେ, କେମିତିକା କଥା, ମୁଁ କାହିଁକି ରାଗିବି ଯେ?
ସତରେ?
ହଁ।
ତାହେଲେ ଶୁଣ।
କୁହ।
ମୁଁ ନା
ହଁ, ତମେ ନା?
ତମକୁ।
ହଁ, ମତେ?
ହଁ ହଁ, ତମକୁ।
ଆରେ, ମତେ?
ହଁ ହଁ, ତମକୁ।
ଆରେ, ମତେ କଣ ଦବ ନା କଣ, ଶୀଘ୍ର କହୁନ।
ହେ ଭଗବାନ, ସେମିତି ନୁହେଁ, ମୋ କଥା ମନ ଧ୍ୟାନ ଦେଇକି ଶୁଣ ତମେ।
ଆରେ, ଶୁଣୁଛି, କହିଲେ ତ ଶୁଣିବି।
ଶୁଣ, ମୁଁ ନା ତମକୁ
ମତେ?
ଭଲ ପାଉଛି।
ହ୍ୟାଲୋ ଏ, ହ୍ୟାଲୋ ଏ, ପ୍ରେମର ଭୂତୁଣୀ, ଆଇଲ ଏପଟେ।
କଣ ହେଲା?
କଣ ହେଲା? ତମେ ମତେ ଭଲ ପାଉଛ?
ହଁ।
ଆରେ, ଦେଖା ହେଇକି କିଛି ସମୟ ହେଇନି, ତମେ ପୁଣି ମତେ ଭଲ ପାଇ ବସିଲଣି।
ହଁ। ହେ ଭଗବାନ, ମୁଁ କଣ ଅସୁନ୍ଦର ଦେଖାଯାଉଛି କି ତମେ ମତେ ଭଲ ପାଉନା ଯେ?
ଆରେ ନା ନା, ସେ କଥା ନୁହଁ ଯେ, ତୁମେ ତ ବହୁତ ସୁନ୍ଦର, ସତରେ ରାଜକୁମାରୀ ପରି ଦେଖାଯାଉଛ।
ହଁ। ହଁ। ସତରେ?
ହଁ।
ହେଲେ କଣ ପାଇଁ ତମେ ମତେ ଭଲ ପାଉନ?
ନା ନା, ମୁଁ ତୁମକୁ ଭଲ ପାଇ ପାରିବି ନାହିଁ।
ସତରେ?
ହଁ, କହିଲି ପରା, ମୁଁ ସେ ପ୍ରେମରେ ପଡ଼ିବିନି ରେ ବାବା।
ହେଲେ ମୁଁ, ହେ ଭଗବାନ, ହେଲେ ମୁଁ ତମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆରେ, କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ, ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ, ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ପ୍ରେମ ବୋଲି
ମୁଁ ପାଗଳ ହେଇନି ହେଲା।
ସତରେ ତ ପାଗଳ ହେଇଯାଇଛ।
ନା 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 ନା, ତମେ ଭୁଲ ବୁଝୁଛ।
ମୁଁ ତ ପରଦେଶୀ, ତୋ ପ୍ରେମରେ ଗୋରି ଜମା ମୁହିଁ ପଡ଼ିବିନି। ସତ ମୁଁ କହୁଛି, ରାଣ ମୁଁ ଖାଉଛି, ଭୁଲି ଯା ବାର ମାସି। ପରଦେଶୀ ତୋ ଜମା ମୁହିଁ ପଡ଼ିବିନି। ସତ ମୁଁ କହୁଛି, ରାଣ ମୁଁ ଖାଉଛି, ଭୁଲି ଯା ବାର ମାସି। ମୁଁ ମନା ତତେ କରୁଛି, ମୁଁ ନେଉରା ଯେ ହେଉଛି। ମୁଁ ମନା ତତେ କରୁଛି, ମୁଁ ନେଉରା ଯେ ହେଉଛି, ତୋ ପ୍ରେମ ଜାଲେ ପଡ଼ିବିନି। ପ୍ରେମ ବନ୍ଧନରେ ମତେ ବାନ୍ଧନ ଋଷିକ ନନ୍ଦିନୀ। ଏ ପ୍ରେମ ବନ୍ଧନରେ ମତେ ବାନ୍ଧନ ଋଷିକ ନନ୍ଦିନୀ। ହ୍ୟାଲୋ, ଏ କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି।
ସତରେ ତ ମତେ ଭଲ ପାଉନ?
ହଁ, ଭଲ ପାଏନି।
କି ମା, କି ସାଙ୍ଗ ବୋଉଲ ମିତାଣିଲ, ଆସ ମୋ ପାଖକୁ, ମୁଁ ତମକୁ ଗୋଟେ କଥା କହୁଛି ହେଲା। ତମମାନେ ଅଛ ବୋଲିକି ନା ସେ ଲାଜି ହଉଥିବେ ବଦଲ ମିତାଣି। ସେ ପାଇଁ ତମେ ସେପଟେ ଟିକେ ଯାଅ, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି। ହଁ, ଠିକ ଅଛି ନା, ଠିକ ଅଛି, ତାହେଲେ ଯାଅ ମା।
ହ୍ୟାଲୋ,
କଣ ହେଲା?
ଏ ଠେଲା ପେଲା କଣ କରୁଛ?
କ୍ଷମା, ସେଇଟା ହଉଛି ମୁଁ ତମକୁ ପ୍ରେମ କରୁଛି।
ପ୍ରେମ କରୁଛ?
ହଁ।
ପ୍ରେମ କରୁଛ ନା ଛେଲା ଗୁଡ଼ କରୁଛ ମ?
ହଁ, ସତରେ।
ତମେ ପ୍ରେମ କରିଥାଅ ଏଇଠି, ହେଲା, ମୁଁ ଯାଉଛି ମୋ ବାଟରେ।
ହଁ, କଣ ହେଲା? କ୍ଷମା, ଏ ଧନ,
ଧନ ପୁଣି କିଏ? ଧନ ବୋଲି କାହିଁ ଡାକୁଛ?
ହେ ଭଗବାନ, ମୁଁ ତମକୁ ଡାକୁନି ହେଲା, ମୁଁ ତ ସେମାନଙ୍କୁ ଡାକୁଛି। ଏ ଧନ, ଆସ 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 ମା।
ସେମାନଙ୍କୁ ଡାକୁଛ?
ହଁ,
ଦେଖ, ମତେ ବିରକ୍ତ କର ନାହିଁ, ହେଲା, ମୁଁ ଯାଉଛି। ଥରୁଟି ଏବେ କିଛି ଏପଟ ସେପଟ କହିଛ ବା ଡାକିଛ, ଦେଖିନେବ। ଯାଉଛି, ହେଲା।
ଯାଅ ମା। ଏ ଧନ, ହେ ଭଗବାନ, ମୁଁ ତମକୁ ଡାକୁନି, ମୁଁ ତ ମୋ ଧନକୁ ଡାକୁଛି। ଏ ଧନ, ଆସ ଆସ ମା, ଆସ।
ଧନ ଗେହ୍ଲା ଲାଗିଛି ନାଇଁ କି?
ହଁ ହଁ,
ଏଇଠି ତମ ଛଡା ଆଉ ମୋ ଛଡା ଆଉ କେହି ନାହିଁ ହେଲା।
ସତରେ?
ହଁ,
ହେ, ମୁଁ ତମକୁ ଡାକୁନି, ମୁଁ ତ ମୋ ଧନକୁ ଡାକୁଛି। ତମେ କଣ ପାଇଁ ଆସିଛ ମୁଁ କେମିତି ଜାଣିବି?
ମତେ ଡାକୁନ, ଯାଉଛି ହେଲା, ଜମାରୁ ବି ଆସିବିନି। ହଁ,
ଯାଅ। ଆସ ଆସ ରସିକ, ଧରିନିଅ ମୋ ହାତ।
ହ୍ୟାଲୋ, ଏ ହାତ ଧରିନେବି?
ହଁ ହଁ ହଁ, ନିଅ ନିଅ।
ମୁଁ ତୁମ ରସିକ। ଆଣ ଦିଅ, ହାତ ଦିଅ, ଗେଲ କରିବି, ଆଣ ଆଣ। ପାଗଳି, କିଏ ଜାଣେ କୋଉ ଦିନ ଜନ୍ମ ହେଇଥିଲା।
ଆସ ଆସ ରସିକ, ଧରିନିଅ ମୋ ହାତ।
ଜମାରୁ ନୁହଁ, କେବେ ନୁହଁ,
ନିଅ ମ, ନିଅ ନିଅ।
ନାଇଁ ମ, ପାଗଳି ଯାଇଛ କହିଲେ ଜମା ବୁଝିପାରୁନ।
ଆସ ଗୋ ଧନ ମୋ ପାଶେ ବସ, ପାଇବ ପ୍ରେମ ପରଶ। ଧନ ଗୋ, ସୁନା ଗୋ, ରାଜା ଗୋ, ପାଇବ ପ୍ରେମ ପରଶ। ରସିକ ରସ ରାଜା, ମୋ ମନ ରାଜା ସାଜା। ରସିକ ରସ ରାଜା, ମୋ ମନ ରାଜା ସାଜା। ଓଠରେ ଦେବି ପ୍ରେମର ରସ, ପାଇବ ପ୍ରେମ ପରଶ। ଧନ ଗୋ, ସୁନା ଗୋ, ରାଜା ଗୋ, ପାଇବ ପ୍ରେମ ପରଶ।
ଆରେ ଏଇଟା ପୁଣି କଣ ଥିଲା? ଚୋବେଇକି ଖାଇଦବ ନା କଣ?
ଜାଣିଛ, ସେଇଟା ହଉଛି ପ୍ରଥମ ପ୍ରେମର ପ୍ରଥମ ଉପହାର।
ପ୍ରଥମ ପ୍ରେମର ପ୍ରଥମ ଉପହାର।
ହଁ
ହଁ, ଆଜି ଉପହାରଟା ପ୍ରଥମ ପ୍ରେମ ଓଠରେ ଦେଲ, କାଲି ହାତକୁ ଖାଇବ, ଆର ଦିନ ଗୋଡ଼କୁ ଖାଇବ।
ହଁ ହଁ। କି ମା, ସତରେ?
ହଁ,
ଦେଖ, ତମକୁ ନେଇ ନା ଏ ହୃଦୟ ମନ୍ଦିରରେ ଦେବତା କରିସାରିଛି ମୁଁ।
ଦେବତା କରିସାରିଛ, ମୁଁ କଣ ପୂଜା କରିବି ନା ଧୂପ ଆଳତି ଦେବି?
ହଁ ହଁ, ଧୂପ କାଠି ଦେବି ତମକୁ। ହେ ଭଗବାନ, ଦେଖ, ହେ ଶୁଣୁଛ?
ପାଗଳି।
କେହି ମନ ମନ୍ଦିରେ ମୋହର, ତୁମେ ଦେବତା ହେବ ହେ ବୀର, ପୂଜାରିଣୀ କରିନିଅ ମତେ ତୁମର। ହେବନି ତୁମେ ମୋହର, ଏବେ ଖାଇଦେବି ମୁଁ ଜହର, ତୁମ ପାଦେ ଦଇନି ହେଲି ଏଥର।
ଦେଖ, ତମେ ଯଦି ମତେ ଭଲ ପାଇବନି ତାହେଲେ ମୁଁ ଫାଶୀ ଲଗେଇକି ମରିଯିବି।
କଣ କହିଲ?
ଫାଶୀ ଲଗେଇ ମରି।
ଫାଶୀ ଲଗେଇ ମରିବି?
ହଁ।
ମରିବା? ଯାଉନ ଯାଉନ, ମରିବ, ମୁଁ ଦେଖିବି କେମିତି ମରିବ।
ଦେଖ, ମୁଁ ମିଛ କଥା କହୁନି ତମକୁ।
ଆରେ ମୁଁ ଜାଣିଛି, ଆଜିକାଲିର ଝିଅମାନେ ସେମିତିକା ମିଛ ମିଛ ଭଲ ପାଇବେ, ଆଉ ଯଦି ପୁଅ ଯଦି ହଁ ନ କହିବ ନା, ତାଙ୍କୁ କହିବେ ମୁଁ ତୁମ ବିନା ଆତ୍ମହତ୍ୟା କରିବି, ବିଷ ଖାଇଦେବି, ହେଲେ କେବେ ବି ଖାଇପାରିବେ ନାହିଁ କି ଆତ୍ମହତ୍ୟା କରିବେ ନାହିଁ।
ହେ ମା, ଦେଖ, ମୁଁ ମିଛ କଥା କହୁନି ତମକୁ।
ନା ନା, ସେ ଝିଅ ମଧ୍ୟରେ ତମେ ବି ଜଣେ ଝିଅ, ମୁଁ ଜାଣିଛି, ମୁଁ ତୁମକୁ ଭଲ ପାଇବିନି। ଯାଅ, ମୋର ନା ସର ମୋଟା କଣ୍ଟା ଯିବ।
ହଉ ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି।
ଯାଉନ।
ଯାଉଛି ମା।
ଯାଉନ।
ଯାଉଛି।
ଆରେ ସତକୁ ସତ ସିଏ ତ ଏଠାରୁ ଚାଲିଗଲା, ପୁଣି କହିଛି ଆତ୍ମହତ୍ୟା କରିଦେବି ବୋଲି। ହେଲେ ଯଦି ସେ ଆତ୍ମହତ୍ୟା କରିଦିଏ ତାହେଲେ ନାରୀ ହତ୍ୟାରେ ତ ମୋତେ ବହୁତ ପାପ ଲାଗିବ। ଆରେ ହଁ, ପାପ ଲାଗିବ। ନା ନା, ଯେମିତି ହେଲେ ବି ତାକୁ ବଞ୍ଚେଇବାକୁ ପଡ଼ିବ। ଆରେ ହଁ, ପାଗେଲିଟା ସତରେ କ'ଣ କରିଦେବ କି? ନା ନା, ମୋ ମନ ଜମାରୁ ମାନୁନାହିଁ, ମୋତେ ଯିବାକୁ ହବ। ଆରେ ଏ ଶଶିକଲା, ଶଶିକଲା, ରହିଯାଅ, ରହିଯାଅ, ମୁଁ ବି ତୁମକୁ ଭଲ ପାଏ, ଭଲ ପାଏ। ଆରେ ରହିଯାଅ, ରହିଯାଅ, ରହିଯାଅ ଶଶିକଲା, ରହିଯାଅ ଶଶିକଲା, ରହିଯାଅ, ରହିଯାଅ।
ହେ ଭଗବାନ, ମୁଁ ତ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ ସେମାନେ ଆସିକି ମତେ ବଞ୍ଚେଇବେ କି ନାହିଁ ଜମାରୁ ଜାଣିନି। ହେଲେ ମୁଁ ସେମାନଙ୍କୁ ଥରେ ଡାକିକି ଦେଖି। ହେ ମୁଁ ମରିଯିବି ହୋ, ହେ ଧନ, ମୁଁ ମରିଯିବି ହୋ ଧନ, ହେ ମୁଁ ମରି ଯାଉଛି ହୋ। ମା, ହେଲେ ତ ମୁଁ ମରିବା ପାଇଁ ଫାଶୀ ଲଗେଇବି କହିଦେଲି, ହେଲେ ମୁଁ କେବେ ବି ଫାଶୀ ଲଗେଇ ହେବା ଜାଣିନି କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ। ହେଲେ ମୁଁ ଚେଷ୍ଟା କରିକି ଦେଖେ କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ।
ମରିବ ତମେ, ବଞ୍ଚେଇବି ମୁଁ। ମତେ ପୁଣି ଗାଲି କରୁଛ। ଆଉ
ଆଉ ଏମିତି କଣ କରିବି? ତମକୁ ପୂଜା କରିବି।
ପୂଜା କରିବ ନା, କାହିଁକି ନା ମୁଁ ତୁମକୁ ଜୀବନ ବଞ୍ଚେଇଛି।
ହଁ। ହିମା, ହେଲେ ତମେ କଣ ପାଇଁ ମତେ ବଞ୍ଚେଇଲ?
କଣ ପାଇଁ ବଞ୍ଚେଇଲି?
ହଁ।
ଆରେ ଶଶିକଳା, ଜାଣିଛ, ମୁଁ ବି ତୁମକୁ ବହୁତ ଭଲ ପାଏ।
କଣ କହିଲ ତମେ?
ମୁଁ ବି ତୁମକୁ ବହୁତ ଭଲ ପାଏ।
କ୍ଷମା, ଆଗରେ କହୁଥିଲେ ମତେ ଭଲ ପାଉନାହାନ୍ତି ବୋଲିକି, ଏବେ କହୁଛନ୍ତି ମତେ ଭଲ ପାଉଛନ୍ତି ବୋଲିକି। ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲିକି?
ତାହେଲେ ମତେ କଣ କରିବାକୁ ପଡିବ କହିଲା?
ହଁ, ତାହେଲେ କଥା, ତମେ କେତେ ମତେ ଭଲ ପାଉଛ କୁହ।
କେତେ ଭଲ ପାଏ?
ହଁ।
କଇଁ ଯେମିତି ଚନ୍ଦ୍ରମାକୁ ଭଲ ପାଏ, କଇଁ ଯେମିତି ଚନ୍ଦ୍ରମାକୁ ଭଲ ପାଏ,
କଣ କହିଲ? ହେ ଭଗବାନ, ଆଉ
ଭମର ଯେମିତି ଫୁଲକୁ ଭଲ ପାଏ,
ଭମର ଯେମିତି ଫୁଲକୁ ଭଲ ପାଏ,
ହଁ, ଠିକ ସେମିତି ମୁଁ ବି ତୁମକୁ ବହୁତ ଭଲ ପାଏ।
ସତରେ?
ହଁ।
ହେ, ମୁଁ ବି ତମକୁ କେମିତି ଭଲ ପାଏ କହିବି?
କେମିତି ଭଲ ପାଏ କହିଲା?
ଆଲୁ ଯେମିତି ପିଆଜକୁ ଭଲ ପାଆନ୍ତି, ଟମାଟର ଯେମିତି ବାଇଗଣକୁ ଭଲ ପାଆନ୍ତି, ଚିନି ଯେମିତି ଚାପତିକୁ ଭଲ ପାଆନ୍ତି।
ଆରେ, ଆମ ପ୍ରେମକୁ ଆଲୁ, ପିଆଜ, ବାଇଗଣ ସହିତ ତୁଳନା କରିଦେଲ।
କ୍ଷମା, ମୁଁ ତମକୁ ଥଟ୍ଟା କରୁଛି। ହେ ଧନ, ମୁଁ ବି ତମକୁ ବହୁତ ବହୁତ ଭଲ ପାଏ।
ଥଟ୍ଟା କରୁଥିଲ? ସତ କହୁଛ? ମୁଁ ବି ତୁମକୁ ବହୁତ ଭଲ ପାଏ।
ହେଲେ କଥା ଦିଅ, କେବେ ହେଲେ ବି ମତେ ଭୁଲିଯିବନି ବୋଲିକି।
ତୁମ ହସ୍ତରେ ମୋ ହସ୍ତ ରଖି କହୁଛି ପ୍ରିୟା, ତୁମକୁ ମୁଁ କେବେ ବି ଭୁଲିବିନି। ଆଉ ଗୋଟିଏ ଜନ୍ମ ତ କଣ, ତୁମ ପାଇଁ 7 ଜନ୍ମ ନେବି।
ସତରେ?
ହଁ।
ସାଥୀ, ଆଜି ତ ବହୁତ ସମୟ ହେଇଗଲାଣି, ବାପା ମଧ୍ୟ ଆମ ସମସ୍ତଙ୍କୁ ଖୋଜୁଥିବେ। ସେୟା ପାଇଁ ମୁଁ ଭାବୁଛି କି ତମେ ବି ଆମ ସହିତ ଯାଇଥାନ୍ତା ବୋଲେ ଭଲ ହେଇଥାନ୍ତା ବି।
ହେଲେ ସାଥୀ,
ହଁ।
ତୁମ ବାପା ଯଦି ଆମ ଭଲ ପାଇବା ବିଷୟରେ ଜାଣିଲେ?
କି ମା, କିଛି ହେବନି, ମୁଁ ପରା ଅଛି ତମ ସାଥିରେ।
ନା ନା ସାଥୀ, ମୁଁ ଏମିତି ଅନେକ ଦେଖିଛି, ବାପା ମା ମାନେ କେବେ ବି ଭଲ ପାଇବାକୁ ସ୍ୱୀକାର କରନ୍ତି ନାହିଁ।
ହଁ। ହେ ଭଗବାନ, ହେ ଭଗବାନ, ତମେ ସେମିତି ଭାବନି ହେଲା, ମୁଁ ପରା ଅଛି ତମ ସାଥିରେ।
ସତ କହୁଛ?
ହଁ।
ତାହେଲେ କଥା ଦିଅ ସାଥୀ, ତୁମ ବାପା ମନା କଲେ ମଧ୍ୟ ତୁମେ ମୋ ସହିତ ରହିବ।
ଠିକ ଅଛି ସାଥୀ, ମୁଁ ତମକୁ ଆଜି ଦିନଠୁ କଥା ଦେଉଛି, ମୋ ବାପା ମନା କଲେ ମଧ୍ୟ ମୁଁ ତମକୁ କେବେ ହେଲେ ବି ଭୁଲି ପାରିବିନି ହେଲା।
ଠିକ ଅଛି ସାଥୀ।
ଠିକ ଅଛି।
ସତରେ ସାଥୀ, ମୁଁ ଜଣେ ବହୁତ ଭାଗ୍ୟବାନ। କାହିଁକି ନା ଜାଣିଛ?
ହଁ।
କାହିଁକି ନା ମୁଁ ତୁମ ପରି ଝିଅଟେ ପାଇଛି।
ଠିକ ଅଛି ସାଥୀ, ତାହେଲେ ଯିବା ଆମ ଘରକୁ।
ଠିକ ଅଛି ସାଥୀ।